ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେଇ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ନା, ବିଷୟବସ୍ତୁର ନାମ ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ କରନ୍ତୁ ନାହିଁ ଏହିସବୁ ଭୁଲ, ଜାଣନ୍ତୁ ରାକ୍ଷୀ ବାନ୍ଧିବାର କିଛି ନିୟମ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆସନ୍ତା 30 ତାରିଖ ବୁଧବାର ଦିନ ପଡ଼ୁଛି ପବିତ୍ର ରକ୍ଷାବନ୍ଧନ। ରକ୍ଷାବନ୍ଧନ ହେଉଛି ପବିତ୍ର ସମ୍ପର୍କର ପର୍ବ, ଅତୁଟ ବନ୍ଧନର ପର୍ବ। ଗୋଟିଏ ପୁଅ ପାଇଁ ମାଟି 12 ମାସ 13 ଓଷା କରେ, କିନ୍ତୁ ବର୍ଷକ ମଧ୍ୟରେ ଏହି ଗୋଟିଏ ଦିନ ଶ୍ରାବଣ ପୂର୍ଣ୍ଣିମା, ଯାହାକି ଗୋଟିଏ ଭଉଣୀ ତା ଭାଇର ଶୁଭ ମନାସି ରକ୍ଷାବନ୍ଧନ ପାଳନ କରନ୍ତି। ସାମାନ୍ୟ ସୂତା ଭାଇ ହାତରେ ବାନ୍ଧିଦେଲେ ତାର ଆୟୁଷ ବଢ଼ିଥାଏ। ତେଣୁ ଏହା ହେଉଛି ଭାଇ ଭଉଣୀର ସମ୍ପର୍କ। ଆଜି ଆମେ ଜାଣିବା ରାକ୍ଷୀ ପିନ୍ଧିବା ସମୟରେ କେଉଁ କେଉଁ ନିୟମର ପାଳନ କରିବା ଉଚିତ। ରାକ୍ଷୀ ବାନ୍ଧିବା ପାଇଁ ପ୍ରସ୍ତୁତ ହେବା ପୂର୍ବରୁ ଭଉଣୀ ପ୍ରଥମେ ବନ୍ଦାପନ୍ଦା ଥାଳି ପ୍ରସ୍ତୁତ କରିବାକୁ ହେବ। କେବେ ବି ତମ୍ବା ଥାଳିରେ ବ୍ୟବହାର ନ କରି ପିତ୍ତଳ ଥାଳିରେ ବ୍ୟବହାର କରିବା ଉଚିତ। ସେଥିରେ ଚନ୍ଦନ, ସିନ୍ଦୁର, କୁଙ୍କୁମ, ଅକ୍ଷତ, ଦେଶୀ ଘିଅର ଦୀପ, ଦୁବ, ଅକ୍ଷୁଣ୍ଣ ରାକ୍ଷୀ ରଖିବେ। ଦର୍ଶକ ବନ୍ଧୁ, ଏହାପରେ ଭଗବାନ କୃଷ୍ଣ ଓ ଗଣେଶଙ୍କୁ ରାକ୍ଷୀ ବାନ୍ଧିବା ଉଚିତ। ତାପରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ଉଚିତ। ଯେବେ ଭାଇଙ୍କ ହାତରେ ଭଉଣୀ ରାକ୍ଷୀ ବାନ୍ଧିବେ, ପଶ୍ଚିମ, ଦକ୍ଷିଣ, ଐଶାନ୍ୟ ଦିଗରେ ମୁହଁ ହେବ ଉଚିତ। ଯେବେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, ଭାଇଙ୍କ ମୁଖ ଉତ୍ତର ବା ପୂର୍ବକୁ ବା ପୂର୍ବ ଦିଗକୁ ମୁଖ ରହିବା ଶ୍ରେୟସ୍କର ଅଟେ। ଯେବେ ଭଉଣୀ ରାକ୍ଷୀ ବାନ୍ଧିବ, ଭାଇ ହାତରେ ନାଲି ରଙ୍ଗର ବସ୍ତ୍ର ପରିଧାନ କରିବା ଅନୁଚିତ। ଏହା ସହ କଳା ଓ ନୀଳ ରଙ୍ଗ ବସ୍ତ୍ର ଧାରଣ କରିବା ଅନୁଚିତ। ଅନ୍ୟ କୌଣସି ରଙ୍ଗର ବସ୍ତ୍ର ପରିଧାନ କରିବେ। ପ୍ରଥମେ ଭାଇ ମୁଣ୍ଡରେ ତିଳକ ଲଗାଇବା ପରେ କୁଙ୍କୁମ ସିନ୍ଦୁର ଲଗାଇବେ। ତାପରେ ଅକ୍ଷତ ଦେବେ। ଅକ୍ଷତ ଦେବା ପରେ ଭାଇଙ୍କ ମଣି, ଯାହାକୁ କୁହନ୍ତି ମଣିବନ୍ଧେ, ଅର୍ଥାତ୍ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ଉଚିତ। ରାକ୍ଷୀ ବାନ୍ଧିବା ପରେ ଅଳ୍ପ ଅରୁଆ ଚାଉଳ, ଦୁବ ଭାଇଙ୍କ ମୁଣ୍ଡ ଉପରେ ପକାଇବେ। ଭାଇ ପାଇଁ ଶୁଭ ମନାସି ବନ୍ଦାପନ୍ଦା କରିବେ। ଏହାପରେ ଭାଇଙ୍କୁ ମିଠା ଖାଇବାକୁ ଦେବା ଉଚିତ। ରାକ୍ଷୀ ବାନ୍ଧିବା ପରେ ଯଦି ଭାଇ ବଡ଼ ହୋଇଥାନ୍ତି, ତେବେ ପ୍ରଣାମ କରିବେ ଓ ଭାଇ ସାନ ହୋଇଥିଲେ ଭାଇକୁ ପ୍ରଣାମ କରିବା ଉଚିତ। ରାକ୍ଷୀ ବାନ୍ଧିବା ପରେ ଭାଇ ଭଉଣୀକୁ ସୁବର୍ଣ୍ଣ ଉପହାର ଦେବା ସବୁଠୁ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ସାମର୍ଥ୍ୟ ଅନୁଯାୟୀ ଭାଇ ଭଉଣୀକୁ ସୁନା ବା ରୂପା ଜିନିଷ ଉପହାର ଦେଲେ ଶୁଭ ହୋଇଥାଏ। ଏହା ସହ ବସ୍ତ୍ର, କିଛି ଅର୍ଥ ରାଶି ଉପହାର ଦେଇପାରିବେ। ଭୁଲରେ ବି ଭଉଣୀକୁ ଫଟୋ ଫ୍ରେମ୍, ଚପଲ, ଲୌହ ଉପକରଣ, ଦର୍ପଣ, ଯାହାକୁ କୁହନ୍ତି ଧାର ଥିବା ଦ୍ରବ୍ୟ ଉପହାର କେବେ ଦର୍ଶକ ବନ୍ଧୁ ଦେବେ ନାହିଁ। କାରଣ ଏଇଟା ଭଉଣୀଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ରହୁଛୁ, ନମସ୍କାର। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 30 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା। ଘରେ ଏଠି ରଖନ୍ତୁ ଏକ ମୁଠି ଲୁଣ, ତାପରେ ଦେଖନ୍ତୁ ଚମତ୍କାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାରେ ପଡ଼ୁଅଛି ମହାସଂଯୋଗ। ଚୁପଚାପ ଏହି ତିନି ଜାଗାରେ ଯଦି ଲୁଣ ରଖିଦେବେ, ତେବେ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଅଗଷ୍ଟ 30 ବୁଧବାର ଦିନ ପଡ଼ିଅଛି ପବିତ୍ର ରକ୍ଷାବନ୍ଧନ, ବାବା ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କର ଜନ୍ମୋତ୍ସବ। ଏହାପରେ ପବିତ୍ର ଶ୍ରାବଣ ପୂର୍ଣ୍ଣିମାର ପ୍ରାବଣ ଦିନ ରହିବ। ଏହି ଦିନ ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନର ପର୍ବ ନାହିଁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ରକ୍ଷାବନ୍ଧନକୁ ପବିତ୍ର ବିଚାର କରାଯାଏ। ଏହି ଦିନକୁ ସ୍ନେହର ଦିନ ଭାବେ ମାନ୍ୟତା ଦିଆଯାଇଛି। ଏହି ଦିନ ବିଶେଷ ଉପାୟ କରିଲେ ଦୁଃଖ, କଷ୍ଟ, ସମସ୍ୟା ଦୂର ହୋଇଥାଏ। ଆଜି ଆମେ ଜାଣିବା ଏହି ଦିନ ଲୁଣର କିଛି ଖାସ୍ ଉପାୟ ବିଷୟରେ। ଦର୍ଶକ ବନ୍ଧୁ, ସୋମବାର ହେଉ ବା କୌଣସି ଦିନ ହେଉ, ଲୁଣର ଏହି ଖାସ୍ ଉପାୟକୁ ନିଶ୍ଚୟ କରନ୍ତୁ। ଏଥିପାଇଁ 50 ଗ୍ରାମ ଚାଉଳ, ନାଲି ଲଙ୍କା, ଲୁଣ, 100 ଗ୍ରାମ ସୋରିଷ ତେଲ, ପାଣି ବୋତଲ ନିଅନ୍ତୁ। ଦର୍ଶକ ବନ୍ଧୁ, ଏହିସବୁ ସାମଗ୍ରୀକି ଏକତ୍ରିତ କରି କୌଣସି ମହିଳା ବା ପୁରୁଷଙ୍କୁ ଦାନରେ ଦିଅନ୍ତୁ। ଏହାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଚମତ୍କାର କିପରି ହେବ। ଏହାଦ୍ୱାରା ଭାଗ୍ୟ ଉଦୟ ହେବା ସହ ଚାକିରି ବ୍ୟାପାରରେ ଉନ୍ନତି ହେବ। ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଟାଣି ହୋଇ ଆସିବେ। ଭାଗ୍ୟବାନ ଶନି ଆପଣଙ୍କ ଉପରେ କୃପା ଦୃଷ୍ଟି ବର୍ଷା କରିବେ। ବୃହସ୍ପତି, ଶୁକ୍ର ଗ୍ରହ ମଜବୁତ ମଧ୍ୟ ହେବେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲୁଣକୁ ଚନ୍ଦ୍ର ଓ ଶୁକ୍ରର ଗ୍ରହର ପ୍ରତିନିଧି ମନାଯାଏ। ଲୁଣକୁ ଷ୍ଟିଲ୍ ବା ଲୁହା ପାତ୍ରରେ ରଖିବା ଦ୍ୱାରା ଶନି ଓ ଚନ୍ଦ୍ରଙ୍କର ମିଳନ ହୋଇଥାଏ, ଯାହାକି ଘାତକ ସିଦ୍ଧି ହୋଇଥାଏ। ଏହା ରୋଗ ଓ ଶୋକର କାରଣ ହୋଇଥାଏ। ଲୁଣର ପ୍ଲାଷ୍ଟିକ୍ ପାତ୍ରରେ ରଖିବା ଅନୁଚିତ। ଲୁଣକୁ ସର୍ବଦା କାଚ ପାତ୍ରରେ ରଖିବା ଉଚିତ। ଖାଦ୍ୟ ଖାଇବା ସମୟରେ ଲୁଣ ନେଇ କିଛି ଲୋକ ତଳେ ପକାଇ ଦେଇଥାନ୍ତି। ଏହା ଦର୍ଶକ ବନ୍ଧୁ କ'ଣ ଅଟେ ନା ଅଶୁଭ ହୋଇଥାଏ। ଲୁଣକୁ ତଳେ ପକାଇବା ଦ୍ୱାରା ଚନ୍ଦ୍ର ଓ ଶୁକ୍ର ଗ୍ରହ କମଜୋର ହୋଇଥାନ୍ତି ଓ ଗରିବୀର ସମାନ କରିବାକୁ ପଡ଼ିଥାଏ। ଉଧାରରେ ଆଣି ଲୁଣ ଖାଇବା ଅନୁଚିତ। କାହାର ଲୁଣ ଖାଇ ଭୁଲି ଯାଇଛନ୍ତି, ତେବେ ଶନିଦେବଙ୍କର କୋପର ସାମନା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମନେ ରଖିବେ, ସନ୍ଧ୍ୟା ସମୟରେ କାହାକୁ ଲୁଣ ଦେବା ନାହିଁ ବା ଦେବା ନଦେବା ଅନୁଚିତ। ଏହାଦ୍ୱାରା ଘରର ସୁଖ ସମୃଦ୍ଧି ଚାଲିଯାଏ। ଯଦି ଆପଣ ସନ୍ଧ୍ୟା ସମୟରେ କାହାକୁ ଲୁଣ ଧାରେ ଦିଅନ୍ତୁ ବା ସନ୍ଧ୍ୟା ପରେ, ସନ୍ଧ୍ୟା ଦେବା ପରେ ରାତିରେ କାହାକୁ ଲୁଣ ବେପାର କରନ୍ତୁ, ତାହେଲେ ଏମିତି କରିବା ଦ୍ୱାରା ନିଜ ଘରୁ ସୁଖ ସମୃଦ୍ଧି ଚାଲିଯାଏ। ଘରେ ପାଣିରେ ଲୁଣ ପକାଇ ପୋଛା ମାରିବା ଦ୍ୱାରା ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଅଳ୍ପ ଲୁଣ, ଅଟା, କୋଇଲା, ନାଲି ଲଙ୍କା, ହଳଦୀ ନିଅନ୍ତୁ। ଦର୍ଶକ ବନ୍ଧୁ, ଏହାକୁ ଏକତ୍ରିତ କରି କାଗଜରେ ବାନ୍ଧି ନଜର ଲାଗିଥିବା ଲୋକକୁ 7 ଥର ବୁଲାଇ ଆଣି, ଲୋକର ମୁଣ୍ଡରେ 7 ଥର ବୁଲାଇ ଆଣି ଅଗ୍ନିରେ ଜଳାଇବା ଦ୍ୱାରା ନଜର ଦୋଷ ଦୂର ହୋଇଥାଏ। ଦର୍ଶକ ବନ୍ଧୁ।